Everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ସମସ୍ତେ ଖୁସିରେ ଅଛନ୍ତି? ସମସ୍ତେ ସମସ୍ତଙ୍କ ପରିବାରକୁ ନେଇକରି ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ମୋ ପରିବାରକୁ ନେଇ ଜଗନ୍ନାଥଙ୍କ କୃପାରୁ, ସମସ୍ତଙ୍କ ବଡ଼ମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ମୋ ପରିବାରକୁ ନେଇ ଗୋଟେ ପ୍ରକାର ଖୁସିରେ ଅଛି। ଆପଣମାନଙ୍କୁ ତ ମୁଁ କହିଥିଲି, ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଯେହେତୁ ସେ ଯାଆର ଦେହ ଖରାପ ହେଇଥିଲା, ସେତିକିବେଳେ ଯାହା ମୁଁ ବ୍ଲଗ୍ କରିଥିଲି। ପ୍ରାୟ 12-13 ଦିନ ଖଣ୍ଡେ ହେଲାଣି ମୁଁ ଆଉ ବ୍ଲଗ୍ କରିନି। ମୁଁ ବର୍ତ୍ତମାନ କାଲି ରବିବାର, ସଣ୍ଡେ ଗୋଟେ ବ୍ଲଗ୍ କରିଥିଲି। ଆଜି ଭାବୁଛି ଆପଣଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ମଧ୍ୟ ସେୟାର କରିବି। ବର୍ତ୍ତମାନ ସମୟ ଆସି 7:30, ସକାଳ 7:30 ହେଲାଣି। ଚାହା ବି ମୁଁ ପିଇନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଆରମ୍ଭ କରିବା। କ'ଣ କେମିତି କ'ଣ ହେଉଛି, ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଜାଣିଥିବେ, ସକାଳୁ ଉଠିଲେ ମୁହଁ ଧୁଅ ନ ଆଖି ଧୁଅ ନ ଧୁଅ, ଆଗ ଚାହା କରିବେ। ଚାହାଟା ମୋ ପାଇଁ ବସେଇଯିବି, ଯେହେତୁ ହଜବେଣ୍ଡ ତ ଚାହା ପିଅନ୍ତିନି, ମୋ ପାଇଁ ବସେଇବି ଚାହା। ମୁଁ ଟିକେ ଅଧିକା ଚାହା ପିଏ। ଗୋଟେ ବଡ଼ କପ୍ରେ, ପ୍ରାୟ କପ୍କୁ ଟିକେ କମ୍, ଫୁଲ୍ କପ୍କୁ ଟିକେ କମ୍ ଚାହା ପିଏ। ଗ୍ୟାସଟା ଟିକେ ପୋଛିନି। ରୋଷେଇ ସରିଲା ପରେ ରାତିରେ ଗ୍ୟାସ୍ ପୋଛିଦିଏ, ତଥାପି ହେଇଯାଏ ଟିକେ ଧୂଳି ଫୁଳି, ଅଟା ଗୁଣ୍ଡ ଫୁଣ୍ଡ ପଡ଼ିଯାଏ। ଦେଖନ୍ତୁ, ଏଇଟା ଗୁଜୁରାତି ମିକ୍ସ ହେଇକିରି, ଗୁଜୁରାତି ଗୁଣ୍ଡ ପଡ଼ିକି ଗୋଟେ ଚାହାପତି ଆସୁଛି। ବହୁତ ଟେଷ୍ଟ ଲାଗୁଛି। ଆପଣଙ୍କୁ ଆଉ ଗୁଜୁରାତି ପକାଇବାକୁ ପଡ଼ିବନି। ଅଳ୍ପ ଟିକେ ଚିନି। ମୁଁ ଆପଣଙ୍କୁ କହିଥିଲି, ମୋ ଚାହାରେ ସବୁବେଳେ ଲବଙ୍ଗ ପକାଏ। ଯେହେତୁ ଦେହ ହାତ ଗୋଡ଼ ବିନ୍ଧା ବିନ୍ଧା ହେଉଛି, ମୁଁ ସବୁବେଳେ ଲବଙ୍ଗ ପକେଇ ଚାହା ପିଏ। ଲବଙ୍ଗ ପକେଇଲେ ଆଉ କେହି ପିଅନ୍ତିନି, କିନ୍ତୁ ମୁଁ ପିଏ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି, ପୋହା କରିବି ସକାଳୁ। ଯେହେତୁ ଆମର ସକାଳୁ ସବୁବେଳେ ବ୍ରେକଫାଷ୍ଟ ଓଟ୍ସ ହୁଏ, ବାପାଙ୍କର ସବୁବେଳେ ଓଟ୍ସ ହୁଏ, ଶ୍ୱଶୁର ଓଟ୍ସ ଖାଆନ୍ତି। ଓଟ୍ସ କାଲି ସରିଯାଇଛି, ଆଜି ପୋହା କରିବି ଟିକେ। ଆପଣ ଦେଖନ୍ତୁ କେମିତି ଭିଡ଼ିଓଟି। ଲବଙ୍ଗ ପକାଇଲା ପରେ ଟିକେ ଚାହା ଟିକେ ଫୁଟେଇବେ। ଆପଣ ଲବଙ୍ଗ ପକାଇ ଦେଖନ୍ତୁ, ଦେହ ହାତ ଗୋଡ଼ ବିନ୍ଧା ବିନ୍ଧି, ସକାଳୁ ଶୋଇକିରି ଉଠିଲେ ଦେହ ହାତ ଗୋଡ଼ ବିନ୍ଧା ବିନ୍ଧି ଗୁଡ଼ା ହୁଏ, ସବୁ କମିବ ସେଗୁଡ଼ା। ଦାନ୍ତ ଫାନ୍ତ ବିନ୍ଧିଲେ ସବୁ ଲବଙ୍ଗ ତେଲ ଲଗାନ୍ତି। ଏଇନା ଚା ପିଇବି, ଆଉ ଅଧଘଣ୍ଟା ଘଣ୍ଟେ ପରେ ଆଉ ଟିକେ ପିଇବି। ସକାଳୁ 2-3 ଥର ଚା ପିଇବି। ଦେଖନ୍ତୁ, ଏତିକି ନେଇଛି ଚୁଡ଼ା। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, କ'ଣ କ'ଣ କେମିତି ଦରକାର, ମୁଁ କେମିତି କରୁଛି, ଆପଣ ଦେଖନ୍ତୁ ଭିଡ଼ିଓଟି। ଆଉ ଦେଖନ୍ତୁ, ପୋହା ପାଇଁ କ'ଣ କ'ଣ ଦରକାର ଆଣିଛି। ପିଆଜ ଆଣିଛି, ଟମାଟୋ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ବାଦାମ। କେମିତି କରୁଛି ଦେଖନ୍ତୁ। ଆଉ ସବୁ ପରିବା 100 ଟଙ୍କା, ଟମାଟୋ କିଲୋ ବି 120। ବର୍ଷା ଦିନ ଟିକେ ରେଟ୍ ହେବ। ଆଉ ଚୁଡ଼ା ବତୁରେଇନି, ଚୁଡ଼ା ଶୁଖିଲା ଅଛି। ଏସବୁ ଜିନିଷ ଛୁଙ୍କ କରିସାରିଲା ପରେ କରିବି। କଞ୍ଚା ଲଙ୍କା ପକେଇ ସୋରିଷ। ଦେଖନ୍ତୁ, ବାଦାମ ପକେଇବି। ଟମାଟୋ। ଟିକେ ହଳଦୀ। ଲୁଣ ଟିକେ। ତାପରେ ଏଠି ଭୃସଙ୍ଗ ପତ୍ର। ଦେଖନ୍ତୁ ଫ୍ରେଣ୍ଡ, ଭୃସଙ୍ଗ ପତ୍ର ଏମିତି ଛଡ଼େଇକି ଗୋଟେ ଡବାରେ ରଖିଦେବେ, କେତେ ଦିନ ହେଲା, 15 ଦିନ ହେଲାଣି ଅଛି, ପୁରା ଫ୍ରେଶ୍ ହେଇକି ଅଛି। ଦେଖନ୍ତୁ, ମାନେ ଏଇନା ଫ୍ରେଶ୍ ତୋଳିଲା ଭଳିଆ ଲାଗୁଛି, 15 ଦିନ ହେଲାଣି ଅଛି। ଯେତେବେଳେ ଭୃସଙ୍ଗ ପତ୍ର ଆଣିବେ, ତାକୁ ଛଡ଼େଇ ଦେବେ, ଛଡ଼େଇକି ଗୋଟେ ଡବା ଭିତରେ ରଖିଦେବେ। ଛୁଙ୍କଟା ହେଲା ପରେ ମୁଁ ଚୁଡ଼ାଟାକୁ ଧୋଇଦେବି। ଚୁଡ଼ାଟାକୁ ମୁଁ ଚିପୁଡ଼ିକି ପକେଇବି।
ଟିକେ ସ୍ଲାଇଟ୍ ଟିକେ। ଗ୍ୟାସଟା ବନ୍ଦ କଲା ପରେ ଟିକିଏ ଘିଅ ପକେଇବି, ଲେମ୍ବୁ ଗୋଟେ ଡ୍ରପ୍ ଚିପୁଡ଼ିବି। ଦେଖନ୍ତୁ, ଦେଖନ୍ତୁ, ଚୁଡ଼ାଟା ସାଙ୍ଗେ ସାଙ୍ଗେ ଧୋଇବେ, ପକେଇବେ। ମୁଁ ଘିଅ ପକେଇଦେଲି, ଲେମ୍ବୁ ଟିକେ ଚିପୁଡ଼ି ଦେଲି। ସାଙ୍ଗେ ସାଙ୍ଗେ ଧୋଇ ଚିପୁଡ଼ିକିରି ପକେଇଲେ ଗୋଟେ ଠିକ୍ ରହିବ, ଝୁରା ଝୁରା ବି ହେବ, ଭଲ ରହିବ। ଦେଖନ୍ତୁ କେତେ ଝୁରା ଝୁରା ବି ହେଇଛି, ଗୋଟି ଗୋଟି ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ରେ ମୋ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ଗୋଟିଏ ଜିନିଷ ରହିଗଲା, ଟିକେ ଗରମ ମସଲା ଟିକେ ପକେଇବି, ଅଳ୍ପ ଟିକିଏ ପକେଇବି। ଗରମ ମସଲା, ଯେଉଁ ମସଲା ପକେଇଲେ ବି ହେବ ସେମିତି। ବନ୍ଦ। ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ବ୍ଲଗ୍ରେ ମୋର ଏଇ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍, ଲାଇକ୍ କରିବେ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।